11 କେବି ତାର ପାଇଁ ଚାଲିଗଲା ଜଣେ ନିରୀହ ଶ୍ରମିକର ଜୀବନ, ଯାହାଫଳରେ ବାସୁଦେବ ପାତ୍ରଙ୍କର ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ। ତାହା ଦେଖି ଅଗ୍ନିଶମ ବାହିନୀ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ତଦନ୍ତ ପରେ ଜଣାପଡ଼ିଲା, ଶ୍ରମିକ ଜଣକ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଉପର ସାହି ଅଙ୍କୁର ପାତ୍ରଙ୍କ ପୁଅ ବାସୁଦେବ ପାତ୍ର, ଯାହାଙ୍କ ବୟସ 23 ବର୍ଷ। ଏହା ଜାଣିଶୁଣି ଠିକାଦାର ପପୁ ତାଙ୍କର ପରିଚୟ ଜାଣିନଥିବା ବୋଲି ମନା କରିଥିଲେ। କିନ୍ତୁ ବାସୁଦେବଙ୍କ ଭଉଣୀ ପପୁ ଠିକାଦାର ଫୋନରେ ଡାକିଥିବାର ଉତ୍ତର ଦେଇଛନ୍ତି। ଏନେଇ ଅଧିକ ତଦନ୍ତ ଚଳାଇଛନ୍ତି ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ତରୁଣ ତପନ ବେହେରା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ମୃତ୍ୟୁ ବ୍ୟକ୍ତି ପପୁ ଠିକାଦାରଙ୍କର କାମ କରୁଥିଲେ। ସ୍ଥାନୀୟ ଲୋକ ଓ ପରିବାର ମିଶି ରାସ୍ତା ଅବରୋଧ କରିବାରୁ ଠିକାଦାର ପପୁ 2 ଲକ୍ଷ ଟଙ୍କା ଦେବା ନିମନ୍ତେ ପ୍ରତିଶ୍ରୁତି ଦେଲା ପରେ ସ୍ଥାନୀୟ ଲୋକେ ରାସ୍ତାରୁ ହଟିଥିଲେ।
ବାସୁଦେବ ବୋଲିକିରି ଜଣେ ମଜୁରିଆ ପିଲା ଆମର ସୁବର୍ଣ୍ଣଗିରିର। ଏଇଠି ସେ ପପୁ ଯିଏ କଣ୍ଟ୍ରାକ୍ଟର ଅଛି, ପାଣି ପାଇପ୍ ଲାଇନ୍ ଏବଂ ଟାଙ୍କି ତିଆରି କରୁଛି। ସେଥିରେ କାମ କରୁ କରୁ ରୋଡ଼ଟା ଟେକୁ ଟେକୁ ଗୋଟେ ଇଲେକ୍ଟ୍ରିକ୍ ସର୍ଟରେ କାଲି 2ଟା ବେଳେ ମରିଗଲା ଏବଂ ତାପରେ ଅଚିହ୍ନା ଭାବରେ ତାକୁ ମେଡ଼ିକାଲ ଫାୟାର ଗାଡ଼ି ନେଇକି ଆସିଲା। କିନ୍ତୁ ତାପରେ ଚିହ୍ନଟ ହେଲା ଆଉ ଆମର ଏଠି ସ୍ଥାନୀୟ ପିଲା ସମସ୍ତେ ଆସିଲେ, ଲୋକଟା କିଏ କେଉଁଠୁ ମରିଲେ ବୋଲି। ଏବଂ ପୁରା ରାତି 20 ଘଣ୍ଟା ଯାଏ, କାଲି 2ଟାରୁ ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରି ରହିଲେ, କିନ୍ତୁ କେହି ଆସିଲେ ନାହିଁ ଟିକେ ତାଙ୍କୁ ଆହା କହିବା ପାଇଁ କିମ୍ବା ସାନ୍ତ୍ୱନା ଦେବା ପାଇଁ କିମ୍ବା କ'ଣ ସମାଧାନ କରିବି କି ତା ପରିବାରକୁ ଭେଟିବା ପାଇଁ। ଏଣୁ ଲୋକ ଆକ୍ରୋଶମୂଳକ ଭାବରେ ୟାର କ'ଣ ହେବ, କେମିତି ମଲା ଏବଂ ତା ପାଇଁ ଦାୟୀ କିଏ ଏବଂ ସେ କେମିତି ବଞ୍ଚିବ, ତା ପରିବାର ବୁଢ଼ାବୁଢ଼ୀ, ସେ ରୋଜଗାର ପିଲା ମରିଗଲା। ସେ ପାଇଁ ଆମର ଏଠି ସ୍ଥାନୀୟ ଯୁବ ନେତାମାନେ, ଅଞ୍ଚଳବାସୀ ଏବଂ ତାଙ୍କ ପରିବାରର ସମସ୍ତେ ଆସିଥିଲେ, କହିଲେ ମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ରାସ୍ତାରୋକ କରିଥିଲେ।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।